Hello my dear friends, ଆଜିର ଏହି ଭିଡ଼ିଓରେ ଆମେ ଇଂରାଜୀ ଗ୍ରାମାର ପଢ଼ିବା। ଇଂରାଜୀ ଜାଣିବା ପାଇଁ ହେଲେ ଇଂରାଜୀ ଗ୍ରାମାର ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ତେଣୁ ଆମେ ଏହି ଭିଡ଼ିଓରେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟେନ୍ସକୁ ଓଡ଼ିଆରେ ବର୍ତ୍ତମାନ କାଳ ବୋଲି କୁହାଯାଏ ଏବଂ ଏହି ବର୍ତ୍ତମାନ କାଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। Four types of present tense. Present tense ହେଲା ଚାରି ପ୍ରକାର। ତ ପ୍ରଥମଟି ହେଲା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍, ଯାହାକୁ ଓଡ଼ିଆରେ ସରଳ ବର୍ତ୍ତମାନ ବୋଲି କୁହାଯାଏ। ଏବଂ ଦ୍ୱିତୀୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି ମଧ୍ୟ କୁହାଯାଏ, ଯାହାକୁ ଓଡ଼ିଆରେ ଅପୂର୍ଣ୍ଣ ବର୍ତ୍ତମାନ ବୋଲି କୁହାଯାଏ। ଏବଂ ତୃତୀୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଯାହାକୁ ଓଡ଼ିଆରେ ପୂର୍ଣ୍ଣ ବର୍ତ୍ତମାନ ବୋଲି କୁହାଯାଏ। ଏବଂ ଚତୁର୍ଥଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯାହାକୁ ଓଡ଼ିଆରେ ପୂର୍ଣ୍ଣ ନିରନ୍ତର କାଳ ବୋଲି କୁହାଯାଏ। ତ ଏହି ଚାରି ପ୍ରକାର, ଏହି ଚାରି ଭାଗରେ ବିଭକ୍ତ କରାଯାଇଛି ବର୍ତ୍ତମାନ କାଳକୁ। ତ ସେଥିମଧ୍ୟରୁ ଆମେ ପ୍ରଥମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ବା ସରଳ ବର୍ତ୍ତମାନ। ଏହି ସରଳ ବର୍ତ୍ତମାନକୁ ଅନିଶ୍ଚିତ ବର୍ତ୍ତମାନ ବୋଲି ମଧ୍ୟ କୁହାଯାଏ। ଅନିଶ୍ଚିତ ବର୍ତ୍ତମାନ ବୋଲି କାହିଁକି କୁହାଯାଏ? କାରଣ ଆମେ ଗୋଟିଏ କାମ ବିଷୟରେ ଆମକୁ ଜଣା ନଥାଏ ଯେ ସେ କାମଟି କେବେଠୁ ଆରମ୍ଭ ହୋଇଛି ଏବଂ କେବେ ଶେଷ ହେବ। ମାନେ ନିଶ୍ଚିତ କରି କହି ହୁଏନା, କାମଟିକୁ ନିଶ୍ଚିତ କରି କହି ହୁଏନା ଯେ ସେ କାମଟି କେବେଠୁ ଆରମ୍ଭ ହୋଇଛି ଏବଂ କେବେ ଶେଷ ହେବ। ନିଶ୍ଚିତ କରି କହି ହୁଏନା, କ୍ଲିଅରଲି କହି ହୁଏନା। ସେହିପରି ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିଥାଉ। ଯେମିତି ମୁଁ ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ, କେବେଠୁ ଯାଉଛ, କେତେ ଦିନ ପର୍ଯ୍ୟନ୍ତ ଯିବ, ତାହା ନିଶ୍ଚିତ କରି କହି ହୁଏନା। ତ ସେହି ପ୍ରକାର ବାକ୍ୟକୁ ଅନିଶ୍ଚିତ ବର୍ତ୍ତମାନ ବା ସରଳ ବର୍ତ୍ତମାନ ବୋଲି କୁହାଯାଏ। ଏହି ସରଳ ବର୍ତ୍ତମାନ ବା ସିମ୍ପଲ୍ ପ୍ରେଜେଣ୍ଟକୁ ଚାରୋଟି ବାକ୍ୟରେ ବିଭକ୍ତ କରାଯାଇଥାଏ। ଚାରୋଟି ବାକ୍ୟରେ ବା ଏହି ସିମ୍ପଲ୍ ପ୍ରେଜେଣ୍ଟ ଚାରି ପ୍ରକାର ବାକ୍ୟ। ପ୍ରଥମଟି ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ଓଡ଼ିଆରେ ସକାରାତ୍ମକ ବାକ୍ୟ ବୋଲି କୁହାଯାଏ। ଦ୍ୱିତୀୟଟି ହେଲା ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ନକାରାତ୍ମକ ବାକ୍ୟ ବୋଲି କୁହାଯାଏ। ତୃତୀୟଟି ହେଲା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, ଯାହାକୁ ପ୍ରଶ୍ନବାଚକ ବାକ୍ୟ ବୋଲି କୁହାଯାଏ। ଏବଂ ଚତୁର୍ଥଟି ହେଲା ଇଣ୍ଟେରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବୋଲି କୁହାଯାଏ। ଏହା ହେଲା ସିମ୍ପଲ୍ ପ୍ରେଜେଣ୍ଟର ଚାରି ପ୍ରକାର ବାକ୍ୟ। ତ ଆମେ ପ୍ରଥମେ ଜାଣିବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ସକାରାତ୍ମକ ବାକ୍ୟ। ତ ଏହି ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଆମେ ଚିହ୍ନିବା କିପରି? ଗୋଟିଏ ବାକ୍ୟକୁ ଆମେ ଚିହ୍ନି ପାରିଲେ ଯାଏଁ ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବା, ନହେଲେ କରିପାରିବା ନାହିଁ। ତ ଏହି ପ୍ରକାର ବାକ୍ୟକୁ ଆମେ, ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ବାକ୍ୟକୁ ଆମେ ଚିହ୍ନିବା କିପରି? ଦେଖ, ଯେଉଁ ବାକ୍ୟର ଶେଷରେ ଅ, ଏ, ଉ କିମ୍ବା ନ୍ତି ଥାଏ, ସେହି ପ୍ରକାର ବାକ୍ୟକୁ ସରଳ ବର୍ତ୍ତମାନର ସକାରାତ୍ମକ ବାକ୍ୟ ବୋଲି ବୁଝାଯାଏ। ଯେମିତି ମୁଁ ଭାତ ଖାଏ, ଶେଷରେ ଏ ଅଛି।
ତୁମେ ଭାତ ଖାଅ, ଶେଷରେ ଅ ଲାଗୁଛି। ଆମେ ଭାତ ଖାଉ, ଶେଷରେ ଉ ଅଛି। ସେମାନେ ଭାତ ଖାଆନ୍ତି, ଶେଷରେ ନ୍ତି ଅଛି। ତ ଏହି ପ୍ରକାର ବାକ୍ୟକୁ ଆମେ ସକାରାତ୍ମକ ବାକ୍ୟ ବୋଲି କହିଥାଉ ପ୍ରେଜେଣ୍ଟ ସିମ୍ପଲର। ତାପରେ ସିମ୍ପଲ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିନେବା। ସିମ୍ପଲ ପ୍ରେଜେଣ୍ଟ ବାକ୍ୟକୁ ଆମେ ଇଂରାଜୀରେ ଅନୁବାଦ କରିବାକୁ ହେଲେ ତାର ଷ୍ଟ୍ରକ୍ଚରକୁ ଫଲୋ କରିବାକୁ ପଡ଼ିଥାଏ। ତାର ଷ୍ଟ୍ରକ୍ଚରଟି ହେଲା subject plus verb plus s, es, ies plus other। କର୍ତ୍ତା ଯୋଗ କ୍ରିୟା ଯୋଗ ଏସ୍, ଇଏସ୍ କିମ୍ବା ଆଇଏସ୍ ଯୋଗ ଅନ୍ୟାନ୍ୟ। ଏହି ଏସ୍ କିମ୍ବା ଇଏସ୍, ଆଇଏସ୍ ଏହା ସବୁ ପ୍ରକାର ବାକ୍ୟରେ ଲାଗିନଥାଏ। ଏହାର ବ୍ୟବହାର କେତେବେଳେ ହୋଇଥାଏ? ଯେତେବେଳେ କର୍ତ୍ତା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଥିବ। କର୍ତ୍ତାଟି ଯଦି ତୃତୀୟ ପୁରୁଷ ଏକବଚନ ହୋଇଥିବ, ତାହେଲେ ତାର କ୍ରିୟାରେ ଏସ୍, ଇଏସ୍ କିମ୍ବା ଆଇଇଏସ୍ ଯୋଗ ହୋଇଥାଏ। ତୃତୀୟ ପୁରୁଷ ଏକବଚନ କିଏ? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହେଲେ ହି, ସି, ଇଟ୍ କିମ୍ବା କୌଣସି ନାମ ଥିଲେ ତାହା ତୃତୀୟ ପୁରୁଷ ଏକବଚନ ହୋଇଥାଏ। ଓ ଏହିପରି କର୍ତ୍ତା ଥିଲେ ତାର ମୁଖ୍ୟ କ୍ରିୟାରେ ଏସ୍, ଇଏସ୍ କିମ୍ବା ଆଇଏସ୍ ଯୋଗ ହୋଇଥାଏ। ଯେମିତି ସେ ଯାଏ, ସେ ଯାଏ। ସେ ମାନେ ଏଠାରେ ହି। ତ ହି ହେଲା ତୃତୀୟ ପୁରୁଷ ଏକବଚନ, ତ ଭାର୍ବରେ ଏଠାରେ ଇଏସ୍ ଯୋଗ ହେବ, ହି ଗୋଜ୍।
ଚାଲନ୍ତୁ ପ୍ରଥମେ ଜାଣିନେବା କେଉଁ ଭାର୍ବ ଶେଷରେ ଏସ୍ ଯୋଗ ହୁଏ, କେଉଁ ଭାର୍ବ ଶେଷରେ ଇଏସ୍ ଯୋଗ ହୁଏ ଏବଂ କେଉଁ ଭାର୍ବ ଶେଷରେ ଆଇଇଏସ୍ ଯୋଗ ହୁଏ। ଦେଖନ୍ତୁ, ପ୍ରଥମେ ଯେଉଁ ଭାର୍ବର ଶେଷରେ O, Z, X, S, SS, SH, CH ଥାଏ, ସେହି ଭାର୍ବର ଶେଷରେ ଇଏସ୍ ଯୋଗ ହୁଏ। ଯେମିତି ବକ୍ସ, ବକ୍ସରୁ ବକ୍ସେସ୍, ଗୋରୁ ଗୋଜ୍, ଏମିତି। ତାପରେ ଯେଉଁ ଭାର୍ବର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହିତ ୱାଏ ଲାଗିଥାଏ, ସେହି ଭାର୍ବରେ ଆଇଇଏସ୍ ଯୋଗ ହୋଇଥାଏ। ଯେମିତି ଷ୍ଟଡି, ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହିତ ୱାଏ ଲାଗିଛି, ଇ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତ ୱାଏ କାଟିକି ଷ୍ଟଡିଜ୍, ଷ୍ଟଡିରୁ ଷ୍ଟଡିଜ୍। ତାପରେ କ୍ୟାରି, ବ୍ୟଞ୍ଜନ ବର୍ଣ୍ଣ ସହିତ ୱାଏ ଲାଗିଛି, ଆର୍ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତ କ୍ୟାରିରୁ ହୋଇଛି କ୍ୟାରିଜ୍। ତାପରେ ବାକି କ୍ଷେତ୍ରରେ ଏସ୍ର ଯୋଗ ହୋଇଥାଏ। ଯେମିତି ଇଟ୍, ଇଟ୍ରୁ it's, ରିଡ୍ରୁ ରିଡ୍ସ, କମ୍, କମ୍ରୁ କମ୍ସ, ପ୍ଲେରୁ ପ୍ଲେଜ୍, ଏମିତି ହୋଇଥାଏ।
ପ୍ଲେରୁ ପ୍ଲେଜ୍, ଏଠାରେ ପ୍ଲେ, ୱାଇଟି ଏଠାରେ ସ୍ୱରବର୍ଣ୍ଣ ସହିତ ୱାଇ ଲାଗିଛି, ତେଣୁକରି ଏଠାରେ ଶେଷରେ ଏସ୍ ଯୋଗ ହେଲା। ଏ ଗୋଟିଏ ସ୍ୱରବର୍ଣ୍ଣ, ଏ ପରେ ୱାଇ ଅଛି, ପ୍ଲେଜ୍, ତେଣୁ ଏଠାରେ ଏସ୍ର ଯୋଗ ହେଲା। ମୁଁ ପ୍ରତିଦିନ ଫୁଟବଲ ଖେଳେ। ମୁଁ ପ୍ରତିଦିନ ଫୁଟବଲ ଖେଳେ। ଏଠାରେ କର୍ତ୍ତା ହେଲା ମୁଁ ଏବଂ କ୍ରିୟାଟି ହେଲା ଖେଲେ। ଖେଲେ, ମୁଁ ପ୍ରତିଦିନ ଫୁଟବଲ ଖେଲେ। ଶେଷରେ ଏ ଶୁଭୁଛି, ଖେଲେ, ତେଣୁ ଏହା ସିମ୍ପଲ୍ ପ୍ରେଜେଣ୍ଟର ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ମୁଁ ପ୍ରତିଦିନ ଫୁଟବଲ ଖେଲେ, ମୁଁ ହେଲା ଏଠାରେ କର୍ତ୍ତା ଏବଂ ଖେଲିବାଟା ହେଲା କ୍ରିୟା ବା ଆକ୍ସନ୍ ୱାର୍ଡ। ତ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ
କର୍ତ୍ତା I play, ଖେଳିବାକୁ କୁହାଯାଏ play. I play football every day. ଏଠାରେ କର୍ତ୍ତାଟି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଅଛି, ତେଣୁକରି ଭାର୍ବରେ ଏସ୍, ଇଏସ୍, IS କିଛି ବି ଯୋଗ ହେବ ନାହିଁ। ତାପରେ ସେ ପ୍ରତିଦିନ ଫୁଟବଲ ଖେଳେ। ସେ ପ୍ରତିଦିନ ଫୁଟବଲ ଖେଳେ। ଏଠାରେ ସବଜେକ୍ଟ ବା କର୍ତ୍ତା ହେଲା ସେ ଆଉ ଭାର୍ବ ହେଲା ଖେଳେ। ତ ଏଠାରେ He plays football every day. He ହେଲା ଏଠାରେ ଥାର୍ଡ ପର୍ସନ୍ ସିଙ୍ଗୁଲାର, ତେଣୁକରି ଏହାର ଭାର୍ବରେ ଏସ୍ ଯୋଗ ହେଲା। He plays football every day. Rohan cricket ଖେଳିବାକୁ ଭଲ ପାଏ। ରୋହନ କ୍ରିକେଟ ଖେଳିବାକୁ ଭଲ ପାଏ। ଏଠାରେ ସବଜେକ୍ଟ ହେଲା ରୋହନ ଏବଂ ଆକ୍ସନ୍ ୱାର୍ଡ଼ଟି ହେଲା ବା କ୍ରିୟା ହେଲା ଭଲ ପାଏ। ତ ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ଲେଖିବା ଆମେ ସବଜେକ୍ଟ, ତାପରେ verb. Rohan loves to play cricket. ଏଠାରେ ସବଜେକ୍ଟ ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଅଛି। ରୋହନ ଗୋଟିଏ ନାମ, ତେଣୁ ଏହା ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଲା। ତ କର୍ତ୍ତା ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ଥିଲେ କ୍ରିୟାରେ ଏସ୍, ଇଏସ୍, IS ଯୋଗ। ତ ଏଠାରେ କ୍ରିୟାରେ ଏସ୍ ଯୋଗ ହେଲା। Rohan loves to play cricket. ତୁମେ ପ୍ରତିଦିନ ଭାତ ଖାଅ। ତୁମେ ପ୍ରତିଦିନ ଭାତ ଖାଅ। You eat rice every day. ଏଠାରେ ସବଜେକ୍ଟ ହେଲା you, subject second person, ତେଣୁକରି ଏହାର ଭାର୍ବରେ କିଛି ବି ଯୋଗ ହୁଏ ନାହିଁ।
ଗୀତା ପ୍ରତିଦିନ ସ୍କୁଲ ଯାଏ। ଗୀତା ପ୍ରତିଦିନ ସ୍କୁଲ ଯାଏ। Gita goes to school every day. ଏଠାରେ ଗୀତା ହେଲା ସବଜେକ୍ଟ। ଗୀତା ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଅଛି, ତୃତୀୟ ପୁରୁଷ ଏକ ବଚନରେ, ତେଣୁକରି ତାର ଭାର୍ବ ହେଲା ଗୋ। ତ ଗୋର ଶେଷରେ ଓ ଅଛି, ତେଣୁକରି ଏଠାରେ ES ଯୋଗ ହେଲା। Gita goes to school every day. ଆଶା କରୁଛି ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ୍ ସେଣ୍ଟେନ୍ସ ସମସ୍ତେ ବୁଝିଯାଇଥିବ। ତାପରେ ଆମେ ଜାଣିବା ସିମ୍ପଲ୍ ପ୍ରେଜେଣ୍ଟର ନେଗେଟିଭ୍ ସେଣ୍ଟେନ୍ସ ଆଉ ଏକ ଭିଡ଼ିଓରେ। ଏହି ଭିଡ଼ିଓଟି ଲମ୍ବା ହୋଇଯିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।